ଘରେ କ'ଣ କ'ଣ ଖାଇବା ଦେଇଛନ୍ତି ହେଲେ ମୁଁ ଦେଖିନି, ତ ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ମୁଁ ଅଧା ରାସ୍ତାରେ ଅଛି। ତ କ'ଣ କ'ଣ ଖାଇବା ଦେଇଛନ୍ତି ବାପା ପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଭିତରେ ଭାତ ଅଛି, ଆଳୁ ପୋଟଳ ଭଜା, ବାଇଗଣ ପୋଡ଼ା, ଆଚାର, ଲୁଣ ଲଙ୍କା। ଗାଇଜ୍, ଯେତେବେଳେ ମୁଁ ବି ଛୋଟ ଥିଲି ତ ଏ ବିଲକୁ ବହୁତ ଥର ଆସିଛି। ବିଲରେ ଖାଇଲେ ଭାତ ବହୁତ ଟେଷ୍ଟ ଲାଗିଥାଏ। ତ ସେଇଦିନ କୁଆଡ଼େ ଗଲା? ପିଲାଦିନ ହିଁ ଭଲ ଥିଲା, ବଡ଼ ହେଲା ପରେ ସବୁ ଟେନସନ୍ ଆଜ୍ଞା। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଗାଇଜ୍, ଦେଖିପାରୁଥିବ ବର୍ତ୍ତମାନ ଜିତୁ ମୋ ପାଖରେ ଅଛି। ଜିତୁ, ଟାଟା କରିଦେଲୁ। ହଁ, ଟାଟା କରିଦେ। ଜିତୁ କୋଲ୍ଡ ଡ୍ରିଙ୍କସ୍ ଆଙ୍ଗରେ ଆଙ୍ଗରେ ପିଆଇଦେବି। ଗାଇଜ୍, ଦେଖିପାରୁଥିବେ ଜିତୁ ସକାଳୁ ସକାଳୁ ଆପି ପିଇବ ବୋଲି କହୁଛି। ଆଉ ଆଉ ଗାଇଜ୍, ଆଉ ପିଇବ ବୋଲି କହୁଛି। ପାଣ୍ଡା ବର୍ତ୍ତମାନ ଟ୍ୟୁସନ୍ ପଳେଇଛି, ଜିତୁ ଆପି ପିଉଛି। ଗାଇଜ୍, ଦେଖିପାରୁଥିବ ବର୍ତ୍ତମାନ ଜିତୁ ଲାଗିଛି ଗ୍ରାଇଣ୍ଡରରେ। ତ ଆମର ଦେଖିପାରୁଥିବେ ଏଠି ରୋଷେଇ ହେଇଛି, ଭାତ ବସିଛି। ଆମ କିଏ ଖାଇବ? କିଏ ଖାଇବ? ତ ଏଠି ରୋଷେଇ ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ କ'ଣ ରୋଷେଇ ହେଇଛି ଆମର ଆଜି। ଦେଖିପାରୁଥିବେ ଗାଇଜ୍, ଆଳୁ ପୋଟଳ ଭଜା, ଭାତ, ଆଉ କ'ଣ କିଛି ହେଇନି। ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ଜିତୁ କେମିତି ଏଠି ପାଉଡ଼ର ଲଗେଇ ତାର ସେ ଇଏ କରୁଛି। ଆରେ ଏଇ, କ'ଣ କରୁଛୁ ରେ ପୁଅ? କ'ଣ କରୁଛୁ ରେ? ଆଁ, କ'ଣ କରୁଛୁ? ଗାଇଜ୍, ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ପଖାଳ ଭାତ, ଆଳୁ ପୋଟଳ ଭଜା, ଟମାଟୋ ବାଇଗଣ ପୋଡ଼ା ଖାଉଛୁ। ଦେଖିପାରୁଥିବେ ଜିତୁ ହେଲେ ଏଠି ଖାଉଛି। ହଁ, ମୁଁ ଖୁଆଇଦେଲୁ। ଦେଖିପାରୁଥିବେ ଗାଇଜ୍, ମୋତେ ଜିତୁ ଖୁଆଇ ଦେଉଛି। କାଇଁ ଆଁ କଲୁ ଟମାଟୋ କିଏ ଖାଇବ କାଇଁ? ହଁ, ଏଇ ଦେଖିପାରୁଥିବେ ଜିତୁ ବାଲିରେ ଲାଗିଛି। ଆଜା ପାଣ୍ଡା ଭାଇ ଘରକୁ ଯିବା, ପାଣ୍ଡା ଭାଇ ଘରକୁ ଯିବା। ଏ ପାଣ୍ଡା, ପାଣ୍ଡା ରେ ପାଣ୍ଡା। ତାଇ ଦେଖିପାରୁଥିବେ ପାଣ୍ଡା ବର୍ତ୍ତମାନ ଏଠି ଖାଉଛି। ପୁଅ ଆଳୁ ସିଝା ଖାଉଛି ପାଣ୍ଡା। ଜିତୁ ଖାଇଦେଲୁ, ଆଇଲେ ହାମୁ ଖାଇଦଉ, ଖାଇଦେ। ପାଣ୍ଡା ଖାଇସାରିକି ସ୍କୁଲକୁ ଯିବ। ଗାଇଜ୍, ବର୍ତ୍ତମାନ 2ଟା ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ମୁଁ ବାହାରି ପଡ଼ିଛି ବିଲ ଆଡ଼େ, ଭାତ ନେଇକି ଯାଉଛି ବାପାଙ୍କ ପାଇଁ। ବାପା ସକାଳୁ ଯାଇଥିଲେ ବିଲ ଆଡ଼େ ହଳ ବାନ୍ଧିବା ପାଇଁ। ତ ଆଜି ଆମର ବିଲ କାଦ ହେଉଛି। ତ ମାମା ସକାଳେ ଭାତ ଧରିକି ଯାଇଥିଲା ତାଙ୍କ ପାଇଁ। ତ ସେ ଯାହା ସକାଳେ ଖାଇଥିଲେ, ଏବେ 2ଟା ଟାଇମ୍ ହେଲାଣି, ବର୍ତ୍ତମାନ ସେ ଆଉ କିଛି ଖାଇନଥିବେ। ତ ମୁଁ ବାହାରି ପଡ଼ିଛି ବର୍ତ୍ତମାନ ଭାତ ନେଇକି ବିଲ ଆଡ଼େ। ଗାଇଜ୍, ବର୍ତ୍ତମାନ ମୁଁ ଅଧା ରାସ୍ତା ପଳେଇ ଆସିଲିଣି, ତ ଆଉ କିଛି ରାସ୍ତା ଅଛି ଯିବାକୁ। ତ ଘରେ କ'ଣ କ'ଣ ଖାଇବା ଦେଇଛନ୍ତି ହେଲେ ମୁଁ ଦେଖିନି, ତ ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ମୁଁ ଅଧା ରାସ୍ତାରେ ଅଛି। ତ କ'ଣ କ'ଣ ଖାଇବା ଦେଇଛନ୍ତି ବାପା ପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ଗୋଟେ ଦେଖିପାରୁଥିବେ, ଗୋଟେ ପାଣି ବୋଟଲ ଗୋଟେ ଦେଇଛନ୍ତି। ଆଉ କ'ଣ ଖାଇବା ଦେଇଛନ୍ତି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଭିତରେ ଭାତ ଅଛି, ଆଳୁ ପୋଟଳ ଭଜା, ବାଇଗଣ ପୋଡ଼ା, ଆଚାର, ଲୁଣ ଲଙ୍କା। ତ ବାପା ପାଇଁ ଏସବୁ ଦିଆହେଇଛି। ତ ଦେଖିପାରୁଥିବେ ଯେତିକି ହିଁ ଦିଆହେଇଛି। ଗାଇଜ୍, ବର୍ତ୍ତମାନ ମୁଁ ଏକା ଆସିଛି, କାହିଁକିନା ପାଣ୍ଡା ସ୍କୁଲକୁ ଯାଇଛି ହେରି। ନହେଲେ ପାଣ୍ଡା ଥିଲେ ସିଏ ମଧ୍ୟ ଆସିବାକୁ ବହୁତ ଜିଦ୍ କରିଥାନ୍ତା। ତ ବର୍ତ୍ତମାନ ମୁଁ ଏକା ଆସିଛି ହେରି। ଦେଖିପାରୁଥିବେ ମୁଁ ଅଧା ରାସ୍ତା ପ୍ରାୟ ପଳେଇ ଆସିଲିଣି। ଗାଇଜ୍, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ ମୁଁ ବିଲକୁ ଏବେ ବର୍ତ୍ତମାନ ପହଞ୍ଚିଗଲିଣି ପାଖାପାଖି, ଦେଖିପାରୁଥିବେ। ଆଜି ତ ବର୍ଷା ହେବ ଏକା ଯେମିତି ଲାଗିଲାଣି, କାହିଁକିନା 2 ଦିନ ବର୍ଷା ହେଉନି। ଆ ପୂର୍ବରୁ 4-5 ଦିନ ପୁରା ଲଗାତାର ବର୍ଷା ହେଉଥିଲା, ତ 2 ଦିନ ବନ୍ଦ ଥିଲା। ତ ଆଜି ବର୍ଷା ହେବ ଏକା। ତ ମୁଁ ପଲିଥିନ୍ଟେ ନେଇକି ଆସିଛି, ଯଦି ବର୍ଷା ହେବ ମୋବାଇଲଟାକୁ ରଖିଦେଇକି ଓଦା ହେଇକି ପଳେଇବି। କାହିଁକି ଯେତେବେଳେ ମୁଁ ବି ଛୋଟ ଥିଲି ତ ଏ ବିଲକୁ ବହୁତ ଥର ଆସିଛି। ତ ସେତେବେଳେ ଏମିତି ଭାତ ଧରିକି ଆସିଥିଲେ, କାହିଁକିନା ଆମେ ଦିନ ଯାକ ଏଠି ରହୁଥିଲୁ। ଥରେ ନାହିଁ, ମୁଁ ଘରେ କହୁଥିଲି 3-4 ଥର ଲେଖେ ଭାତ ଦେଇଦିଅ, ଯେମିତି ଆମେ 3-4 ଥର ଦିନ ଯାକ ଖାଇବୁ, କାହିଁକିନା ବିଲରେ ଖାଇଲେ ଭାତ ବହୁତ ଟେଷ୍ଟ ଲାଗିଥାଏ। ତ ସେଇଦିନ କୁଆଡ଼େ ଗଲା? ପିଲାଦିନ ହିଁ ଭଲ ଥିଲା, ବଡ଼ ହେଲା ପରେ ସବୁ ଟେନସନ୍ ଆଜ୍ଞା।
ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ଏଠି ମାମା ତଳି ଉପଡ଼ଉଛି। ତ ଦେଖିପାରୁଥିବେ, ମାମା ଏଠି ସାଇଡ଼୍ରେ ତଳି ଉପଡ଼ଉଛି। ମୁଁ ବାପାଙ୍କ ପାଇଁ ଭାତ ଆଣିକି ଏଠି ରଖିଦେଇଛି। ତ ଆଜି ବୋଉ ଆସିନି ତଳି ଉପୁଡ଼ିବାକୁ, କାହିଁକିନା ବୋଉର ଦେହ ଖରାପ, ସେ ଘରେ ଅଛି। ତ ଦେଖିପାରୁଥିବେ ଗାଇଜ୍, ସାଇଡ଼୍ରେ ଆମର ଏଠି କାଦ କରାହେଇଛି। ବାପା ଏଠି ବର୍ତ୍ତମାନ ହଳ ବୁଲେଇକି କାଦ କରିଦେଇଛନ୍ତି। ଦେଖିପାରୁଥିବେ, ଏଠୁ ତଳି ଉପୁଡ଼େଇକି ନେଇକି ସେଠି ରୁଆ ହେବ। ତ ବର୍ତ୍ତମାନ ଦେଖିପାରୁଥିବେ, ବାପା ଏଠି ବଳଦକୁ ନେଇକି ଚରିବାକୁ ଯାଇଛନ୍ତି ସେପଟ ସାଇଡ଼୍ରେ। ଏବେ ଦେଖିପାରୁଥିବେ, ହଳ ଆଣିକି ଏଠି ସାଇଡ଼୍ରେ ବାନ୍ଧୁଛନ୍ତି ଶାଗୁଆନ ଗଛରେ। ଦେଖିପାରୁଥିବେ, ପଘାରେ ଏଠି ବାନ୍ଧିଦେବେ, ତାପରେ ଯାଇକି ଭାତ ଖାଇବାକୁ ଯିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ବଳଦ ବନ୍ଧା ସରିଛି। ଗାଇଜ୍, ବାପାଙ୍କୁ ଭାତ ଦେଇକି ଆସିଲି। ସେଇଠି ମାମା ମଧ୍ୟ ଥିଲା, ବଡ଼ ମାମା। ତ ତାକୁ ମୁଁ ଦେଖିଲି, ସେ ତଳି ଉପଡ଼ଉଥିଲା। ତ ବର୍ତ୍ତମାନ ମୁଁ ଏବେ ଯାଉଛି ଘରକୁ। ତ ମୋତେ ବାପା ଗୋଟେ ପଣସ ଦେଇଛନ୍ତି, ଦେଖିପାରୁଥିବେ, ଗୋଟେ ପାଚିଲା ପଣସ ଗଛରେ ପାଚିଥିଲା। ତ ସେଇଟା ମୁଁ ଦେଲେ ନେଇକି ଯିବାକୁ ଘରକୁ। ବର୍ତ୍ତମାନ ବର୍ଷା ଆସିଲାଣି, ତଥାପି ମୁଁ ବାହାରିଛି ଜଲ୍ଦି ଜଲ୍ଦି ପଳେଇବାକୁ ଘରକୁ। ବର୍ତ୍ତମାନ ଯାଉଛି। ଗାଇଜ୍, ଫାଇନାଲି ଘରେ ପହଞ୍ଚି ଯାଇଛି, ବିଲ ଆଡ଼ୁ ପଳେଇ ଆସିଛି। ଏ ଜିତୁ, ଖୋଲ ଖୋଲ। ଜିତୁ, କ'ଣ ହେଲା? କ'ଣ ଆସିଛି ଜିତୁ ପାଇଁ ଦେଖେ। ଜିତୁ ପାଇଁ ଗିଫ୍ଟ। ଗାଈ ଦେଖିପାରୁଥିବେ, ଜିତୁର ମୋର ଦାଣ୍ଡ ଦ୍ୱାରରେ ବସିଛୁ, ବର୍ଷା ହେଉଛି। ଏଠି ମାନିନୀ ଛିଡ଼ା ହେଇଛି। ଡାକିଲୁ ଦିଦିକି, ଡାକିଲୁ। ଦିଦି କାଇଁ? ମାନିନୀ, ଏଇଟା ଆସେ ଆସେ। ଡାକିଲୁ ଦିଦିକି, ଡାକିଲୁ। ମାନିନୀ ପଳେଇ ଆସ। ଛତାଟା ଦବୁ କି ପୁଅକୁ ଦବୁ? ଦିଦିକି ଟିକେ କେକ୍ ଟିକେ ଦେଲୁ। ଦେ ଦେ, ଦିଦିକୁ ଦେ। ଦବୁନି? ଏଇଠି ଦେଖେ ଜିତୁ, ଜିତୁ, ଟାଟା କରିଦେଲୁ। ଏଇଠି କାଇଁ ହାତ ଗୋଟେ ଖଣ୍ଡେ ହେଇଛି କୋଉଠି? କାଇଁ ବ୍ଲଡ଼ ନେଇଗଲେ? ହଁ, ବ୍ଲଡ଼ ନେଲେ, ତାକୁ ଟେଷ୍ଟ କଲେ, ବ୍ଲଡ଼ ଟେଷ୍ଟ ହେଉଥିଲା। ଦେଖିପାରୁଥିବେ, ପାଣ୍ଡା ଓଦା ହେଇକି ଆସୁଛି ସ୍କୁଲରୁ। ଜ୍ୱର ହବ ବୋଲେ ପୁଅ, କାଇଁ ମୁହଁଟା ଟିକେ ଦେଖିଦେଲୁ। ରହିଗଲୁନି କାଇଁ? ସାର୍ଟଟା ତୋର ପୁଅରେ ଗଧ ଓଦା ହେଲା ଭଳିଆ ହେଇକି ଆଇଛି। ଗାଇଜ୍, ପାଣ୍ଡା ଆଜି ଓଦା ହେଇକି ଆଇଛି। ଗାଇଜ୍, 5ଟା ଟାଇମ୍ରେ ମୁଁ ବର୍ତ୍ତମାନ ବାହାରି ପଡ଼ିଥିଲି ହାଟଚଲା ମାର୍କେଟ ଯିବାକୁ। ଗାଇଜ୍, ଏବେ ବି ବର୍ଷା ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ବର୍ଷା ଛାଡ଼ିନି, ତଥାପି ମୁଁ ମାର୍କେଟ ଯାଉଛି, ଦେଖିପାରୁଥିବେ। ଗାଇଜ୍, ମାର୍କେଟରୁ ବର୍ତ୍ତମାନ ପଳେଇ ଆସିଛି, କାହିଁକିନା ମାର୍କେଟରେ ବର୍ଷା ହେଉଥିଲା ବୋଲି ଭିଡ଼ିଓ କରିପାରିଲିନି। ତ ମାର୍କେଟରୁ ବର୍ତ୍ତମାନ ଚିକେନ୍ ଧରିକି ଆସିଛି। ପାଣ୍ଡା କହିଥିଲା ଆଜି ଚିକେନ୍ କରିବା ବୋଲି, ତ ବର୍ଷା ପାଗକୁ ଚିକେନ୍ ହେବ। ଦେଖିପାରୁଥିବେ, ଚିକେନ୍ ଆସିଛି। ତ ଡେକ୍ଚି ବସା ହେଇଛି। ବର୍ତ୍ତମାନ ରୋଷେଇ ଆଜି ନିଜେ କରିବାକୁ ପଡ଼ିବ, କାହିଁକିନା ଗ୍ୟାସ୍ ସରିଯାଇଛି। ତ ଆଜି ଚୁଲିରେ ହେବ ରୋଷେଇ। ଦେଖ, କୁକୁର କେମିତି ଚାଟୁଛି ଚିକେନ୍ ଝୋଳ। ଏ ଟେଷ୍ଟ ଅଛି? ଆଁ, ନଙ୍ଗା ଟେଷ୍ଟ। ଦେଖରେ ଦେଖରେ ଦେଖରେ। ଆଉ ଟିକେ ଚାଟି ଦେ, ଆଉ ଟିକେ ଚାଟି ଦେ, ଆଉ ଟିକେ ଚାଟି ଦେ। ଜିତୁ କଣ କରିଦେଲା? ଉଲେଦବା। ଗାଇଜ, ବର୍ତ୍ତମାନ ଚିକେନ ହେଇଯାଇଛି, ପାଣି ଦେଇ ଦେଇଥିଲୁ, ଦେଖିପାରୁଥିବେ ହେଇଗଲାଣି। ପାଣ୍ଡା ପଳେଇ ଆସିଲାଣି। ପାଣ୍ଡା, ରେଡ଼ି ତ ଖାଇବା? ଦେଖିପାରୁଥିବେ, ପାଣ୍ଡା ବର୍ତ୍ତମାନ ଭାତକୁ ଚିକେନ ଖାଉଛି। ମୁଁ ଆଉ ଟିକେ ପରେ ଖାଇବି। ପାଣ୍ଡା ଏବେ ବାଉଳି ହେଉଛି ଖାଇଲେ। କାହିଁ ଖାଇଦେ। ଟେଷ୍ଟି ହେଇଛି? ଆଁ, କ'ଣ ଲାଗୁଛି? ଏକ ନମ୍ବର, ଏକ ନମ୍ବର। ଗାଇଜ୍, ବର୍ତ୍ତମାନ ପାଣ୍ଡା ଯେହେତୁ ସବୁ ଖାଇକି ଶୋଇପଡ଼ିଲେଣି। ତ ଆଶା କରୁଛି ଗାଇଜ୍, ଆଜି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଥିବ, ଭିଡ଼ିଓ ନିହାତି ଭାବରେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ଦେଖି ରହୁଛି। ଜୟ ଜଗନ୍ନାଥ।